ନାଇଁ, ବସିଥାନ୍ତୁ।
ଆଉ ତାର ଏଇ ବୋହୂଟା ହେଇ ପିଲାଟି, ଏଇ ଦି ଜଣ ହେଇ ଘରେ
ଦୁଇ ଜଣ ମାତ୍ର।
ଜମିବାଡ଼ି ନାହିଁ।
କିଛି ନାହିଁ। ସାର୍, ଆମେ ଚାହୁଁଛୁ ସାର୍, ଗୋଟେ 25 ଚାଉଳଟା କେମିତି ସାର୍ କରିପାରିବା? ଆମକୁ ପାୱାର ନାହିଁ ମୋର ବା ଆପଣଙ୍କ କଲେକ୍ଟର ମହୋଦୟଙ୍କୁ କହିକି ଏଇଟା ସାର୍ କେମିତି କରନ୍ତୁ। ଆମେ ଲାଗୁଛି ଦୁଇ ଜଣ ମାତ୍ର, ସପୋର୍ଟେଡ଼ ବି କିଛି ନାହିଁ। ଏ ବୁଢ଼ା ଲୋକଟେ କ'ଣ ରୋଜଗାର କରିବେ? ସେ ବହୁତ ଟମାଟୋ ମରିଗଲା।
ଏଇଠି ହେଇ ପିଲାଟି।
ସ୍କିମ୍ରେ ତାକୁ କିଛି ତାକୁ ଗୋଟେ ଆଗ ଇଏ ଦେଇଦିଅ, ନାଁଟା।
ସାର୍, ଦେଇଛୁ, ହରିଚନ୍ଦ୍ର ଦେଇଥିଲି 2000 ଟଙ୍କା ସେତେବେଳେ ସେଇଟା।
ତୋ ନାଁ କ'ଣ?
ମୃତ୍ୟୁ ସାର୍ଟିଫିକେଟ୍ ଆସିଲାଣି?
ମୁଁ କହିଦେଉଛି, ମୋ ନାଁ କରିଦେଉଛି।
ଆଶା କହିଥିଲି, ଆଶା ମୁଁ କହିଥିଲି ସେଟା ମୃତ୍ୟୁ ସାର୍ଟିଫିକେଟ୍ ଆସିବ।
ଡଲି ସାହୁ। ସ୍ୱାମୀଙ୍କ ନାଁ କ'ଣ ଥିଲା?
ଅକ୍ଷୟ ସାହୁ।
ଗାଁ ନାଁ ହେଲା?
ତତେ ଆମେ ପଠେଇବା, ମୃତ୍ୟୁ ସାର୍ଟିଫିକେଟ୍ ବାହାରିଲେ ସେଠି ଯିବ।
ମୃତ୍ୟୁ ସାର୍ଟିଫିକେଟ୍ ମୁଁ ଆଜି
ଅର୍ଜେଣ୍ଟ ସାର୍, ଆମେ ଜିଲ୍ଲାପାଳ ମହୋଦୟ ଆପଣ କଥା ହେଉଛନ୍ତି।
ଚାଉଳଟା ତ ମୁଁ କରାଇବି, ଚାଉଳଟା ମୁଁ ଆଉ ଘର କୋଉଟା ତାଙ୍କର?
ଏଇଟା ସାର୍ ଦରକାର, ଆଉ ନହେଲେ କିଛି ନାହିଁ।
ଘର କୋଉଟା ତାଙ୍କର?
ଘର ସାର୍ ଏଇଟା ସାର୍ ଏବେ ଦିଆହେଇଥିଲା ଏବେ ସାର୍
ଏଇଟା ଘର ସରିଛି।
କ'ଣ ତୁ କରିପାରିବୁ କାମ? ଆଉ କହୁନୁ, କ'ଣ କାମ କରିଦେବା କରିପାରିବୁ? ଏ ଯୋଉ ତାକୁ ଇଏ ଟଙ୍କା ଏବାଟେ ହେଲେ କରିଦେବା। ନିଜ ସାମର୍ଥ୍ୟ ଦେଖା, ଡରିବା କିଛି ନାହିଁ।
ଲୋନ୍ ତ ସାର୍ ଆମେ କରେଇ ପାରିବା। ଆପଣ କହିବା ସେ
ଆଉ ତାପରେ ଆଉ ବାଟ କ'ଣ ଅଛି? ଯଦି ଥାନ୍ତା କୋଉଠି ଅଙ୍ଗନବାଡ଼ି ତ ଦେଖିଲି କୋଉଠି। CMRFର ଗୋଟେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ ଗୋଟେ କରାଯାଇଛି ହେଲା। ମୁଁ କହିଦେଉଛି, 20-22 ବର୍ଷର ସ୍ୱାମୀଟି ମରିଯାଇଛି, ରୋଗରେ ପଡ଼ିଛି, ଘର ଦ୍ୱାର ସବୁ ସର୍ବସନ୍ତ, ଶ୍ୱଶୁରଟି ବୁଢ଼ାଟି ଅଛି, ଛୋଟ ଛୁଆଟିଏ, ତାର ଡେଥ୍ ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ ହେଇପାରିନି। ହଁ, ସିଏ କରିଦେଇଛି ବୋଧେ, କ'ଣ କାହିଁକି ଡିଲେ ହେଇଛି ଟିକେ ମୁଁ ପଠେଇବି ଆପଣ ଡାଟାଟା। ହଁ, କାଲି ଦେଖିଦେବା। ଦ୍ୱିତୀୟ କଥା, ତାକୁ ଆମେ ମୁଁ ସବ୍ କଲେକ୍ଟର କହୁଛି, ରେଡ଼କ୍ରସରୁ ତାକୁ କିଛି ସାହାଯ୍ୟ ସେ ଦିଅନ୍ତୁ। ଆଉ କ'ଣ କ'ଣ ଦେଖି କରି ତାର ଗୋଟେ ଦେଖି ମୁଁ କଲେକ୍ଟର କହୁଛି। ଆଉ ହଁ, ନାଇଁ, ତାର ଜାଗା ଟିକେ ଘର ନିରାଶ ପାଇଛି, ଦେଖିବା ତା ପାଇଁ ଆଉ କ'ଣ କ'ଣ କରିଦେବା।
ସାର୍, ଟିକେ ହେଲ୍ପ ଦରକାର।
ଠିକ୍ ଅଛି, ଓକେ, thank you. ମୁଁ ତ ଡେଥ୍ ସାର୍ଟିଫିକେଟ୍ ଇସ୍ୟୁଟାକୁ କାଲି। ହଁ, ଛାଡ଼, ଧର ଧର ମା ଧର।
ନିଅ ନିଅ।
ହେଲା, ଧର, ମୁଁ ଯାହା କରିବା କଥା କରିବି ବୁଝିଲି।
ହଉ।